ବାଲିକୁଦା ଏରସମା ବିଜେପି ପକ୍ଷରୁ ଏରସମା ଏବଂ କୁଜଙ୍ଗ ବ୍ଲକର କରୋନା ଯୋଦ୍ଧାକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବାଲିତୁଠ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବିଜେପି ରାଜ୍ୟ ଉପସଭାପତି ନୃସିଂହ ସାହୁ, ଜିଲ୍ଲା ଉପସଭାପତି ନିର୍ଲିପ୍ତ ଜେନା, ସାଧାରଣ ସମ୍ପାଦକ ମୋହିତ ମହାନ୍ତି, କୃଷକ ମୋର୍ଚ୍ଚାର ସଭାପତି ତପନ ବେହେରା ପ୍ରମୁଖ କରୋନା ଯୋଦ୍ଧାମାନଙ୍କୁ ଉପଢୌକନ, ମାନପତ୍ର, ମାସ୍କ ଏବଂ ସାନିଟାଇଜର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା, ତହସିଲଦାର ଚିତ୍ତରଞ୍ଜନ ମହାନ୍ତ, କୁଜଙ୍ଗ ସବ୍ ଇନ୍ସପେକ୍ଟର ଚିଲପ୍ରଭା ବେହେରା, ଏରସମା ବ୍ଲକର ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀ ପ୍ରମୁଖ 60ରୁ ଉର୍ଦ୍ଧ୍ୱ କରୋନା ଯୋଦ୍ଧାକୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଗାମୀ ଦିନରେ ବାହାର ରାଜ୍ୟରେ କାର୍ଯ୍ୟ କରୁଥିବା ଆମ ରାଜ୍ୟର ବହୁତ ଲୋକ ଆମ ଅଞ୍ଚଳକୁ ଫେରିବେ। ସେମାନଙ୍କର ସଠିକ ଯତ୍ନ ନେବା ସହିତ ପ୍ରଶାସନ ନିକଟରେ ସଠିକ ତଥ୍ୟ ଦେବାକୁ ବିଡିଓ କୈଳାସ ଚନ୍ଦ୍ର ବେହେରା ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜେପିର ସଂଗଠକ ଉମାକାନ୍ତ ପରିଡ଼ା ପରିଚାଳନା କରିଥିଲେ। ଏହି ସମ୍ବର୍ଦ୍ଧନା କରୋନା ଯୁଦ୍ଧରେ ଆମର ମନୋବଳ ବଢ଼ାଏ ବୋଲି ସମ୍ବର୍ଦ୍ଧିତ ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀ ପ୍ରକାଶ କରିଛନ୍ତି।
ଯେଉଁମାନେ ଏଇ କରୁଣା ଯୋଦ୍ଧାରେ ମୁଖ୍ୟ ସାରଥୀ ଅଛନ୍ତି, ଯେଉଁମାନେ ଏ କାମ କରୁଛନ୍ତି, ସେମାନଙ୍କୁ ଆମେ ସମର୍ଥିତ କରୁଛନ୍ତି। ଆମ ସାଙ୍ଗରେ ତହସିଲଦାର ଅଛନ୍ତି, ଆମ ସାଙ୍ଗରେ ବିଡ଼ିଓ ଅଛନ୍ତି, ଆମ ସାଙ୍ଗରେ ଡାକ୍ତର ଅଛନ୍ତି, ଆମ ସାଙ୍ଗରେ ପୋଲିସ ଅଫିସର ଅଛନ୍ତି, ସର୍ବୋପରି ଆମ ସାଙ୍ଗରେ 2 ଜଣ ସରପଞ୍ଚ ବି ଅଛନ୍ତି। ତା ସହିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଭଉଣୀମାନେ ବି ଅଛନ୍ତି। ଏମାନେ ସମସ୍ତେ ଏଇ କାମରେ ଥିଲେ। ଆମେ ଏଇ ରିଲିଫ ୱାର୍କ ସାଙ୍ଗେ ସାଙ୍ଗେ ଏକଥା ବି କରୁଛୁ। ପ୍ରଧାନମନ୍ତ୍ରୀ କହିଛନ୍ତି ସମସ୍ତଙ୍କୁ କାହା ପେଟ ଭୋକିଲା ରହିବନି, ଅନ୍ନ ମୋଦିଙ୍କ ଅନ୍ନ ଯୋଜନା, ଏ ଯୋଜନାକୁ ସାକାର କରିବା ପାଇଁ ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ ପଚାରୁଛୁ ଏବଂ କେମିତି ସମସ୍ତଙ୍କୁ ରିଲିଫ ଦିଆଯିବ, ସମସ୍ତଙ୍କୁ ଚାଉଳ ଦିଆଯିବ, ଏ କଥା ବି ଡାଲି, ଚାଉଳ, ତେଲ ଯାହା ବି ପ୍ରଧାନମନ୍ତ୍ରୀ ଦେଇଛନ୍ତି ସମସ୍ତଙ୍କ ପାଖରେ ଏ କଥା ପହଞ୍ଚିବ। ଏଇ କାମଟା ହିଁ ଆମେ କରୁଛୁ।
ବିଶ୍ୱରେ ଯେଉଁ କରୋନାର ଉତ୍ତାପି ହେଉଛି, ସମସ୍ତଙ୍କର ନିଦ ଭଙ୍ଗେଇ ଦେଇଛି ବା ନିଦ ନାହିଁ ବିଶ୍ୱରେ। ବିଶ୍ୱ ତ ଛାଡ଼, ଓଡ଼ିଶାରେ ଆମର ଯେଉଁ ଓଡ଼ିଶା ଜଗତସିଂହପୁର ଜିଲ୍ଲା ଆମକୁ ଯେଉଁ ପଞ୍ଜୀକରଣ କରିବାକୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପଞ୍ଜୀକରଣ କରିବାକୁ ଦେଇଛନ୍ତି ସରକାର, ଆମେ ଘରେ ଘରେ ଡୋର୍ ଡୋର୍ ବସିକିରି ଯେଉଁ ଭାଷା ଆମକୁ କହୁଛନ୍ତି ସେ କଥା କହିଲେ ନ ସରେ। ତା ସତ୍ତ୍ୱେ ବି ଆମକୁ ଜଣେ ସାହସ, ଆମର ଭାଇ ଜଣେ ଆମକୁ ଏଇ ଯେଉଁ ଉପାଧିଟା ଦେଲେ, ସାହସ ଆଉ ଶକ୍ତି ଆମର ହେଲା ଯେ ଆମ ପଛରେ ସେମାନେ ଅଛନ୍ତି। ଆମେ ଯେଉଁ କାମ କରିବୁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ସେମାନେ ଆମ ପାଇଁ ଠିଆ ହେବେ। ଆମକୁ ସରକାର ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ଦେଇଛନ୍ତି, ଯେତେ ପଞ୍ଜୀକରଣ ଆମର ବାମଦେବପୁର ପଞ୍ଚାୟତରେ 206 ଜଣ ପଞ୍ଜୀକରଣ ହେଇଛନ୍ତି, ସେ ଏଠିକି ଆସିବେ, ଆମକୁ ଡ୍ୟୁଟି ଦେଇଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ସହ କୁଜଙ୍ଗରୁ ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରଠାରେ ବିଏନ୍ ସମାଚାର ଆନୁକୂଲ୍ୟରେ ବିଶ୍ୱ ମାତୃତ୍ୱ ଦିବସ ପାଳିତ ହୋଇଛି। ଏଥିରେ ଭିକ୍ଷାକାରୀ ଦଳେଇ, ସ୍ୱୟଂ ପ୍ରକାଶ ମିଶ୍ର, ଦମୟନ୍ତୀ ରଥ, ବିଭୂତି ଭୂଷଣ ନାୟକ, ପ୍ରଶାନ୍ତ କୁମାର ସାହୁ, ତ୍ରିଲୋଚନ ମହାପାତ୍ର, ଦେବରାଜ ସ୍ୱାଇଁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ନରସିଂହପୁର ବଡ଼ମ୍ବା ବନ୍ଧର ବାନ୍ଧ ଶିଳ୍ପୀ କାରିଗରମାନେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ଲକଡାଉନ ସମୟରେ କାମଧନ୍ଦା ନ ପାଇ ଆର୍ଥିକ ସଙ୍କଟରେ ଦିନ କାଟୁଛନ୍ତି। ତେଣୁ ବୟନ ଶିଳ୍ପ ବିଭାଗ ଏମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିବାକୁ କାରିଗରମାନେ ଦାବି କରିଛନ୍ତି।
ବିଶ୍ୱ ମାତୃ ଦିବସ, ଏ ଦିବସରେ ମୋର ମତ ଯେ ସମସ୍ତେ ଆମେ ମାଆଙ୍କ ପ୍ରତି ନିଶ୍ଚିତ ଭାବରେ ସମ୍ମାନ ରଖିବା ଏବଂ ଯେଉଁଠି ଯେଉଁ ସ୍ଥାନ ଆମେ ଦେଖୁଛେ ମାଆଙ୍କ ପ୍ରତି ଅନ୍ୟାୟ ହେଉଛି, ଏଠି ପଦେ କହିବା, ଯାହାଫଳରେ ସମାଜରେ ଗୋଟେ ପରିବର୍ତ୍ତନ ଆସିବ। ଏବଂ ଏ ପରିବର୍ତ୍ତନ ଆଶା କରାଯାଉଛି ଆଜିର ଦିବସରେ, ଯେମିତି ମା' ମାନେ ଅସମ୍ମାନିତ ନ ହୁଅନ୍ତୁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯାହାକି ଜଣାଇଦିଏ କି ମାଆର ସ୍ଥାନ ସବୁବେଳେ ଉଚ୍ଚରେ। ଆଜି ବିଶ୍ୱ ମାତୃ ଦିବସରେ ଉପଲକ୍ଷେ ମୁଁ ସମସ୍ତ ମାତୃଶ୍ରେଣୀୟ ବ୍ୟକ୍ତିଙ୍କୁ ମୋର ସମ୍ମାନ ଜଣାଉଛି ଏବଂ ଆମର ଯୁବଗୋଷ୍ଠୀ ତଥା ବିଶ୍ୱର ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ମାଆକୁ ସମ୍ମାନ ଦିଆଯାଉ।
ଆଜି ବଡ଼ମ୍ବା ନରସିଂହପୁର ସମାଚାର ତରଫରୁ ବିଶ୍ୱ ମାତୃ ଦିବସ ପାଳନ କରାଯାଉଛି। ଆଜି ଦିବସରେ ସଚରାଚର ପୃଥିବୀରେ ଯେତେ ମା ଅଛନ୍ତି ସମସ୍ତଙ୍କ ଚରଣରେ ମୋର ପ୍ରଣାମ ଜଣାଉଛି ଏବଂ ଯେତେ ଆମେ ସବୁ ଅଛେ, ଖାଉଛେ, ପିଉଛେ, ବୁଲୁଛେ, ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଛେ, ସମସ୍ତେ ସମୟ ବାହାର କରି ଖାଲି ଆଜି ଦିନ ପାଳନ କରିବା କଥା ନୁହେଁ, ଏହା ବଡ଼ କଥା ନୁହେଁ। ବଡ଼ କଥା ହେବ ସବୁଦିନ ଆମ ହୃଦୟରେ ମାକୁ ସ୍ଥାନିତ କରିବା।
ଆମେ ସମସ୍ତେ ଜାଣିଛେ ଆଉ କହୁଛେ, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମାକୁ ମୁଁ ତାହା ସହିତ ତୁଳନା କରେ। ମା ହେଉଛି ସିନ୍ଧୁଠାରୁ ଗଭୀର, ନଭଠାରୁ ଉଦାର, ମହିଠାରୁ ମହୀୟସୀ। ସେ ହେଉଛି ମା ଜନ୍ମଦାତ୍ରୀ, ଜଗଧାତ୍ରୀ।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମକୁ ଫେରିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ବିଭିନ୍ନ ସଂଗରୋଧ ଗୃହରେ ରଖାଯାଇଛି। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସରସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଥିବା ସଂଗରୋଧ କେନ୍ଦ୍ରରେ ସମସ୍ତ ପ୍ରବାସୀଙ୍କୁ ରବିବାର ଦିନ ଯୋଗ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ପ୍ରାତଃରୁ ସମସ୍ତ ପ୍ରବାସୀ ଶୌଚ ସାରି ବିଦ୍ୟାଳୟର ଖେଳ ପଡ଼ିଆରେ ସାମାଜିକ ଦୂରତା ଅବଲମ୍ବନ କରି ଯୋଗ, ପ୍ରାଣାୟାମ, ଭଜନ, ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା ଆଦି ପାଠ କରିଥିଲେ। ତାଳସର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକ୍ରମ ବିଶ୍ୱାଳ, ସହକାରୀ ଶିକ୍ଷକ ନାରାୟଣ ଜେନା ପ୍ରଶିକ୍ଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ରାଜୁ ସାହୁ, ସୁବଳ ସେଠୀ, ଅଙ୍ଗନବାଡି କର୍ମୀ, ସହାୟିକା, ସିଆରପି, ଏମବିକେ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିବା ସହ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନଙ୍କର ମର ଶରୀର ଅନ୍ତିମ ସଂସ୍କାର ପାଇଁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରୁ ପଦ୍ମପୁର ଅଭିମୁଖେ ବାହାରିଥିଲା। ଅନେକ ସ୍ଥାନରେ ଅଟକାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଭିନ୍ନ ବ୍ୟକ୍ତିବିଶେଷ। ସେହିପରି ସୋହେଲାଠାରେ ପହଞ୍ଚିବା ପରେ ତାଙ୍କୁ ମନ୍ତ୍ରୀ ସୁଶାନ୍ତ ସିଂ, ଏମଏଲଏ ରୀତା ସାହୁ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇ ପଦ୍ମପୁର ଆମ୍ଭାଲଠାରେ ପହଞ୍ଚିଲା ପରେ ସେଠାରେ ପଦ୍ମପୁର ସବ୍ କଲେକ୍ଟର ତନ୍ମୟ ଦରୁଆନ, ସାଂସଦ ସୁରେଶ ପୂଜାରୀ ଏବଂ ବହୁ ବିଶିଷ୍ଟ ନେତା ଶେଷ ଦର୍ଶନ କରି ବିଧିବିଧାନ ଅନୁସାରେ ସ୍ୱର୍ଗତ ଚୌହାନଙ୍କର ପୁତୁରା ବିକାଶ ଚୌହାନ, ପ୍ରମୋଦ ଚୌହାନ ମୁଖାଗ୍ନି ଦେଇ କାର୍ଯ୍ୟକ୍ରମକୁ ନିର୍ବାହ କରିଥିଲେ। ସୋହେଲାରୁ ସଜନ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ମହକୁମା ହେମଲତା ଦାସ ଏବଂ ତାଙ୍କ ପରିବାର ଖରା ବର୍ଷାକୁ ଖାତିର ନକରି କରୋନା ଯୋଦ୍ଧାଙ୍କ ପାଇଁ ମାସ୍କ ପ୍ରସ୍ତୁତ କରି ଉତ୍ସାହିତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦା ସହରରେ। କରୋନା ମହାମାରୀ ତାର କରାଳ ରୂପ ଦେଖାଇ ମାଡ଼ି ଚାଲିଥିବା ବେଳେ ସମଗ୍ର ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଭଳି ସମୟରେ ଲକଡାଉନ ଏବଂ ସଚେତନତା ହିଁ ଏକମାତ୍ର ମାଧ୍ୟମ, ଯାହାଦ୍ୱାରା ଆମେ କୋଭିଡ-19କୁ ସମ୍ପୂର୍ଣ୍ଣ ରୂପରେ ଲୋପ କରିପାରିବା। ଏଭଳି ଜଟିଳ ପରିସ୍ଥିତିରେ ଆମମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦିନରାତି ଏକ କରିଦେଇଥିବା ଡକ୍ଟର, ନର୍ସ, ମିଡିଆ ଏବଂ ସୋସିଆଲ ୱାର୍କର, ପୋଲିସମାନଙ୍କୁ ସମ୍ମାନିତ କରିବା ତଥା ତାଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅଞ୍ଚଳର ସଞ୍ଜୀବ ଦାସଙ୍କର ଧର୍ମପତ୍ନୀ ହେମଲତା ଦାସ ଲକଡାଉନ ହେବା ପରଠାରୁ ପରିବାର ସହିତ ମାସ୍କ ତିଆରି କରି ବାରିପଦା ଅଞ୍ଚଳର ପ୍ରତ୍ୟେକ ଅଫିସ, ଗଳିକନ୍ଦିରେ ବୁଲି ବୁଲି ମାସ୍କ ଏବଂ ସାବୁନ ବାଣ୍ଟି ଚାଲିଛନ୍ତି। ମିସେସ୍ ଦାସ ସେହି ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସହ ଲୋକଙ୍କୁ ସଚେତନ କରାଉଛନ୍ତି। ସେ ଯାହା କୁହନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଆମ ପାଇଁ ନିଜ ପରିବାର ତଥା ଜୀବନକୁ ବାଜି ଲଗାଇ କରୋନା ମୁକାବିଲା କରିବାକୁ ଆଗେଇ ଆସିଛନ୍ତି, ତାଙ୍କୁ ସମର୍ଥନ କରିବା ତଥା ଉତ୍ସାହିତ କରିବା ନିତ୍ୟାନ୍ତ ଜରୁରୀ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହେଉଥିବାର ପରିଲକ୍ଷିତ ହେଉଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ସହିତ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।